ରାଜ୍ୟରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପଞ୍ଜୀକରଣ ନିମନ୍ତେ ସମସ୍ତ ସହଜ କେନ୍ଦ୍ର, ଆଧାର କେନ୍ଦ୍ରଠାରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାରେ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରେ ଏହି ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ବ୍ଲକ ପରିସରରେ ବିଡିଓ ପ୍ରୀତିରଞ୍ଜନ ରଥ ଓ ସିଡିପିଓ ସଂଯୁକ୍ତା ବେହେରାଙ୍କ ତତ୍ତ୍ୱାବଧାନରେ ବ୍ଲକରେ ଥିବା ସମସ୍ତ 26ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଏହି ସଚେତନତା ରଥ ଯାଇ ସୁଭଦ୍ରା ଯୋଜନାର ଲାଭ କିପରି ମହିଳାମାନେ ପାଇବେ, ସେ ବିଷୟରେ ପ୍ରଚାର କରାଯିବ ବୋଲି ସିଡିପିଓ ସଂଯୁକ୍ତା ବେହେରା ପ୍ରକାଶ କରିଛନ୍ତି।
ଆମର ଏଇ ଉମରକୋଟ ବ୍ଲକରେ ସୁଭଦ୍ରା ଯୋଜନାର ଏଇ ଯେଉଁ ରଥ ଆର ଆମେ ଆଜି ଶୁଭାରମ୍ଭ କଲୁ। ସେ ଆମର ଏଇ ବ୍ଲକ ଅନ୍ତର୍ଗତ 26ଟି ପଞ୍ଚାୟତକୁ ବୁଲି ବୁଲି ସୁଭଦ୍ରା ଯୋଜନାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ, ମହିଳାମାନେ କିଭଳି ଭାବରେ ଏହାର ସହଜ ଏବଂ ସୁବିଧାରେ ଉପକୃତ ହୋଇ ସେମାନେ ଭବିଷ୍ୟତରେ ଗୋଟେ ସଶକ୍ତ ମହିଳା ହେବେ, ସେ ବିଷୟରେ ଏ ରଥ କହି କହି ବୁଲିବ। ଆଉ ଲୋକମାନଙ୍କୁ କେମିତି ସୁବିଧାରେ ସୁଯୋଗ ମିଳିବ ବା ସେ ସୁବିଧା ପାଇପାରିବେ, ସେ ବିଷୟରେ ମଧ୍ୟ ଏ ରଥ ପ୍ରଚାର କରିବ।
ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବ୍ଲକ ଜିପିଓ ପାଣ୍ଡାୟା ପାପୁଲୁ, ସିଡିପିଓ ସଂଯୁକ୍ତା ବେହେରା, ଅଙ୍ଗନବାଡ଼ି ସୁପରଭାଇଜର ଭାରତୀ ମହାନ୍ତି, ପ୍ରାଚୀ ବିଶ୍ୱମା ଦେ, ସୁଲୋଚନା ପରିଡ଼ା, ମମତା ବିଶ୍ୱାସ, ସୂର୍ଯ୍ୟକାନ୍ତା ରାଓ, କୁନ୍ତଳା ପାତ୍ର, ସୁରେଖା ସୁନା, ଜ୍ୟୋତିକା ମଲ୍ଲିକ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।